ଏଇଠୁ ପୁରା କ୍ଲିଅର ଦେଖାଯାଉଛନ୍ତି। ତାଙ୍କର ଏଇଟା ଏବେ ରେଷ୍ଟିଂ ଟାଇମ୍।
ମାଙ୍କଡ଼ ଦେଖିବାକୁ କହିବି।
ଏଇଟା ଆକ୍ଚୁଆଲି ହେଇଛି ମାଙ୍କଡ଼ମାନଙ୍କ ପାଇଁ।
ହଁ, ସେଇଟା ମାଙ୍କଡ଼ଙ୍କ ପାଇଁ ସିଟ୍ ହେଇଛି ନା। ଦିଟା ହାତୀ ମାତ୍ର ଅଛନ୍ତି, ଆଉ କୁଆଡ଼େ ଗଲେ?
ହଁ।
ପହଞ୍ଚିବା।
ଆମେ ଏବେ ଅଛୁ କୋଉଠି?
Giraffe square.
ହଁ, ଏଇଠି ଅଛି ନା ଜିରାଫ ସ୍କୋୟାର ପାଖରେ।
ହଁ।
ତାହେଲେ ସିଧା ଯିବାକୁ ପଡ଼ିବ।
ସିଧା।
ବୋଟିଂଟା କୋଉ ପଟେ? ସେଇପଟେ ବୋଟ୍ ଘାଟ।
ସିଧା ଗଲେ ସେଠି ସେପଟେ ଶୋଇଛନ୍ତି।
ହୁଁ, କେତେ କେତେ।
ମୁଣ୍ଡକୁ ଟେକିକି ରଖିଛନ୍ତି।
ହୁଁ। ପାଣି ଭିତରେ ବି କେତେ ଗୁଡେ ଅଛନ୍ତି ଦେଖୁନ, ତାଙ୍କ ମୁଣ୍ଡ ଟିକେ
ପାଣି ଭିତରେ କେତେ ଗୁଡ଼ାଏ ନୁହଁ, ସେଇଠି 1, 2, 3 ପାଣିରେ ଫୁଲ ଅଛନ୍ତି ପୁରା।
ହୁଁ।
କୁମ୍ଭୀର ବଞ୍ଚିଯିବେ, ସେଇଟା ମରିବା ମାନେ ଜିନିଷ ନୁହଁ।
ପାଣିକୁ ଧୀରେ ଧୀରେ ପଶୁଛି। କାହିଁ ସାଉଣ୍ଡ କରୁଛି ସେ ଅଟୋମେଟିକ? ପୁରା ଅଳସୁଆ ଗୁଡ଼ାକ।
ସିଏ ଦେଖୁନୁ, ସିଏ ହେଲା ଇଏ କରିଥିଲା, ପାଟି ବନ୍ଦ କରିଥିଲା, ମେଲା କରିକି ପଡ଼ିଛି କାଠ ଗଣ୍ଠି ଭଳିଆ। ଦେଖୁନୁ, ପାଟି ମେଲା କରୁନୁ।
ସେ ସାଇଡରେ କେତେ ବଡ ବଡ ଯୋଉ ବଗ ଗୁଡାକ ଅନେଇକି ବସିଛି।
ହଁ।
ଏଇଟା କଣ କହିବ?
ଡାଇନୋସର ପେଟ ଭିତରେ ଚାଲ ପଶିଯିବା।
ସେଠି ଅଛି ସେ ପାଇଥନ୍। ଏଠି ଅଛି ସେ କଣ ଯୋଉ ବ୍ୟାଣ୍ଡେଡ କାରେଟ୍ ବିଷ ନାହିଁ ତାର। ତା ଭିତରେ ଅଛି, ଦେଖିଲୁ ତୁଇ? ହଁ। ମୁହଁଟା ଖାଲି ହଲ ହଲ କରୁଛି, ଆସୁନି।
ହଁ, ଟୁକୁ ଟୁକୁ କରୁଛି ପାଟିଟା ସୁଗୁରୁ ଗୁରୁ।
ଗୋଧି, ଗୋଧିର ବାପା ସେ ତ ସେଇଠି ତାଙ୍କର ଚଢିବାକୁ ସେଠି ଉପରେ ଗୋଟେ ଶୋଇଛି।
ଦି ପ୍ରକାର, ଗୋଟେ ଢାଉ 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 ହେଇଛି, ଆଉ ଗୋଟେ
ଧୀରେ ଧୀରେ ଘରକୁ ଯାଉଛନ୍ତି।
ଟାଇମ୍ ହେଇଗଲି, କେତେ ଟାଇମ୍ ବାହାରେ ରହିବେ? ମା ଗୋଡ଼କୁ ଧରିକିରି ଯାଉଛି ଆଉ ପୁଅ।
ୟେଲୋ ଆନାକୋଣ୍ଡା।
ହଳଦିଆ।
ଛୋଟ ସାପଟା।
ତା ଉପରେ ଗୋଟେ ବସିଛି ଦେଖୁନୁ। ଫୋନ ଯଦି ଗଳି ପଡ଼ିଲା ଶେଷ।
ଫଟୋ ନମା ଆସ।
ଏଇଟା ହେଉଛି ନନ୍ଦନକାନନର ଟୟ ଟ୍ରେନ୍ ଷ୍ଟେସନ।
ଏଇପଟେ ଯିବେ ବୋଧେ ଆଉ ଖୋଲିକି ତା ପାଖକୁ ପୁରା ଉଠେଇବ। ନନ୍ଦନକାନନ ଏକ୍ସପ୍ରେସ ପଟରି पर आ रहा है। ରୋପୱେରେ ଜଲ୍ଦି ବସିବା।
ଗୁଡୁ ଯାଇଛନ୍ତି ଟିକେଟ୍ ପାଇଁ। ତ ରୋପୱେର ଟିକେଟ୍ ପ୍ରାଇସ୍ ପର୍ ହେଡ଼୍ ଅଛି 120। ଟିକେଟ୍ କଟା ହେଇଗଲା, ତ ଆମେ ଏବେ ଯିବା।
ଯିବା, ବୁଲେଇକି ଆସିବା ବୋଟାନିକାଲ ଗାର୍ଡେନ। ଏଠି ହାତ ଦେଖ ତା ଭିତରେ। ବନବାଦ। ଦିଅ ଦିଅ, ଏପଟେ ଦିଅ ଟିକେ। ସେପଟେ ପାହାଡ଼ଟା ଅଛି। Wow.
ତଳେ ଯଦି ୱାନ୍ସ ମୋବାଇଲ ପଡ଼ିଲା, ଗଲା।
ହୁଁ।
ଖରାପ ହେଇଯାଇଛି।
ଏଇଟା କଣ ଇଏ ହେଇନି,
ସେଇଟା ହଉନି ନା, ତଳକୁ କରିଦିଅ।
କଣ ଦୃଶ୍ୟ ଦେଖିଗଲା। ଫ୍ୟାନ୍ଟା ଲଗେଇବା କଥା ନା, ଗରମ ବାମ୍ଫ।
ଉପର ତଳ ହେଇକି ଯାଉଛି ନା କଣ? ଏଇଟା ତଳକୁ, ସେଇଟା ଉପରକୁ, ଏମିତି ହେଇକି ଯାଉଛି ନା।
ଭୁଲି ଯାଇଛି।
ପଦ୍ମ ନାଡ଼ ଗୁଡ଼ା କେଡ଼େ କେଡ଼େ, କେତେ ଓହଳି ଯାଉଛି। 10-15 ବୋଟାନିକାଲ ଗାର୍ଡେନ ହେଇଗଲା ବୋଧେ।
ଏଇଟା ବୋଟାନିକାଲ ଗାର୍ଡେନ?
ହଁ।
ଆଚ୍ଛା।
ପୁରା ଉଞ୍ଚାକୁ ଆସିଗଲା। କେତେ ତଳକୁ ଅଛି।
ଏଇଟା ଏମିତି ବୋଟାନିକାଲ ଗାର୍ଡେନ ଭିତରେ ବୁଲେଇକି ଯିବ।
ଏତେ ତ ଲୋକ ବସିକିରି ଯାଉଥିବେ ନା, ସେପଟୁ ବୁଲେଇକି ଆସିବେ।
ହଁ, ସେଥିପାଇଁ ଟିକେଟ୍ ଚେକିଂ।
ଆଁ?
ସେଥିପାଇଁ ଟିକେଟ୍ ଚେକିଂ କରୁଛନ୍ତି।
ହଁ, ଟିକେଟ୍ ତମେ ଯଦି କହିବ ନା ମୁଁ ସେପଟୁ ଆସି ଏଇଠି ଓହ୍ଲେଇ ଯିବି, ଏପଟ ବୁଲାବୁଲି କରିବି, ପୁଣି ଏପଟେ ଗଲାବେଳେ ଏଇଥିରେ ପୁଣି ବସି ସେପଟକୁ ଯିବି।
ବର୍ଷା ପାଗଟା ବି ଆଜି ଅଛି ଭଲ, ମାନେ ଦେଇଛି ପୁରା ଭଲ ପାଗଟା ଆଜି ଦେଇନି ଭଲ। ବର୍ଷା ବି ଯଦି ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା।
ହୁଁ, ବର୍ଷା ହେଇଥିଲେ ରୋପୱେଟା ଚଲେଇ ନଥାନ୍ତା। ୱାଓ। ମଜା ଅଛି। ଏଇଠି ତଳକୁ ଓହ୍ଲେଇ ହବନି, ପୁରା ଖସିବ। କଣ? ପୁରା କରୁଛି କାହିଁକି ମାନେ ଇଏ କରିକି ଷ୍ଟ୍ରେଟ୍ ନେଲେ।
ହଁ, ସେପଟ ସାଇଡ଼ରେ ଯୋଉଟା ଆସୁଛି ସେଇଟା ପୁରା ତଳୁଆ ହେଇକି ଯାଉଛି, ପୁଣି ଉପରକୁ ଉଠି ଯାଉଛି।
ହଁ, ଉପର ତଳ ହେଇଯାଉଛି। ଗୋଟେ ଫାଙ୍କା ଅଛି। ଛାଡ଼।
ତଳଟା ବି ବଢ଼ିଆ ହେଇଛି। ଆଗେ।
ନା, ଡର ମାଡୁଛି।
ଫାଇନାଲି ଏବେ ଆସି ଓହ୍ଲେଇଲୁ, ନନ୍ଦନକାନନ ରହିଲୁ, ବଟାନିକାଲ ଗାର୍ଡେନ ବୁଲିକି ଆସିଲୁ। ଚାଲ ଯିବା ଏବେ। ତ ଏଇଠି ହେଉଛି ତମେ ବୋଟିଂ କରିପାରିବ।
ପର ପର୍ସନ 50 ଟଙ୍କା ଆଉ।
ପର ପର୍ସନ 50 ରୁପିଜ୍।
ହୁଁ।
ଆଚ୍ଛା, ତ ଏଇଟା ହେଉଛି ଯିଏ ବୋଟିଂ କରିବା ପାଇଁ ଚାହିଁବ ତ ଏଇଠି କରିପାରିବ।
ଡିମା ସେ ଟୋକା ହାତ ହଲେଇଛି ଏପର୍ଯ୍ୟନ୍ତ।
ବର୍ଷା ହେଲାଣି।
ଜଲ୍ଦି ଚାଲ, ଜଲ୍ଦି। ଶୀତ ଦିନେ ନଘା ପକ୍ଷୀ ଆସିଯାଇଛି ଏଇଠି, ଦେଖୁନ ଏଇଠି। ସେ ଜବରଦସ୍ତି ରଖା ହେଇଛି ପିଞ୍ଜରା ହେଇକିରି, ଦେଖୁନୁ କେଡେ ବଡ ପିଞ୍ଜରା ହେଇଛି।
ଆରେ ହଁ, ଉପରେ ଟୋଟାଲ ପିଞ୍ଜରା ଟାଇପ୍ ହେଇଛି।
ଆଉ ନହେଲେ ଉଡି ପଳେଇବେନି। ଛାମୁଡିଆ କରି ଏମିତି ପାଣି ଗଳୁଛି।
ପାଣି ତ କ୍ଲିନ୍ କରୁନାହାନ୍ତି, ଗ୍ରୀନ୍ ପଡ଼ିଗଲାଣି।
ସାରସ ପକ୍ଷୀ ଆଉଛି ପାଖକୁ ପୁରା। ହେଲା, ନାଚେ। ଖାଇବା ପିଇବା ଦଉନାହାନ୍ତି ଆଉ। ଓଏ।
ସାଙ୍ଗମାନେ, ଆଜି ଆମର ନନ୍ଦନକାନନ ବୁଲା ସରିଲା, ଆଉ ବି କିଛି ରହିଗଲା। ବର୍ଷା ଜୋରେ, ଆଉ ପେସେନ୍ସ ବି ନାହିଁ ବୁଲିବା ପାଇଁ। ଏବେ ଘରକୁ ପଳେଇବା।